ବାଲେଶ୍ୱର ଜିଲ୍ଲାର ମୁଣ୍ଡ ପିଛା ଆୟ ଅନ୍ୟ ଜିଲ୍ଲା ଅପେକ୍ଷା ବହୁତ କମ୍। ଆମେ ବାଲେଶ୍ୱରବାସୀ ଆଶା କରିଥିଲୁ ଯେ ବାଲେଶ୍ୱର ବିକାଶ ପାଇଁ ଗୋଟେ ବିରାଟ ବିକାଶ କ'ଣ ଗୋଟେ ଘୋଷଣା ହେବ, ତାକୁ ମଧ୍ୟ ଆମେ ସେଥିରୁ ମଧ୍ୟ ନିରାଶ ହେଇଛୁ।
ନାଇଁ, କପି ନାହିଁ, ସବୁ ଅଛି, ରେକର୍ଡ଼ ଚାଲିଛି।
ତା ଛାଡ଼ିକି ବସ୍ତାରେ ଆମେ ଗୋଟିଏ ଫିସ୍ ମାର୍କେଟର କଥା ରଖିଥିଲୁ ଏବଂ ତା ପାଇଁ କିଛି ଅର୍ଥ ମଞ୍ଜୁରୀ ହେଇନାହିଁ। ତା ଛାଡ଼ିକି ଆପଣଙ୍କର ମୋ ନିର୍ବାଚନ ମଣ୍ଡଳୀ ବସ୍ତାର 21 ନମ୍ବର ଜୋନରେ ଗୋଟିଏ ଶୀତଳ ଭଣ୍ଡାର ପ୍ରତିଷ୍ଠା ପାଇଁ ଆମର ଦାବି ଥିଲା, ସେ ପାଇଁ ମଧ୍ୟ କିଛି ଅର୍ଥ ମଞ୍ଜୁରୀ ହେଇନାହିଁ। ତେଣୁ ଏ ବଜେଟ୍ ଆମ ପାଇଁ ନୈରାଶ୍ୟଜନକ ବଜେଟ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ନବୀନ ବାବୁ ଓଡ଼ିଶାର ମହିଳାମାନେ ସେ ଯେତେବେଳେ ଦାୟିତ୍ୱ ନେଲେ 7% ମହିଳା ସ୍ୱାକ୍ଷର ଥିଲେ ଏବଂ ଆଜି ଯେତେବେଳେ ନବୀନ ବାବୁ ସରକାରରେ ନାହାନ୍ତି, 77% ମହିଳା ସ୍ୱାକ୍ଷର ହେଇଛନ୍ତି। ଆମେ ଆଶା କରିଥିଲୁ ଏ ବଜେଟ୍ରେ ମହିଳାମାନଙ୍କର ବିକାଶ ପାଇଁ, ମହିଳାମାନଙ୍କର ଶିକ୍ଷା ପାଇଁ କିଛି ଗୋଟେ ଯୋଜନା ଆସୁ ବା ଗୋଟେ ଘୋଷଣା କରନ୍ତୁ। ସେମିତି କିଛି ମହିଳାମାନଙ୍କୁ ଆଗକୁ ନେବା ପାଇଁ, ତାଙ୍କ ବିକାଶ ପାଇଁ ସେମିତି କିଛି ଘୋଷଣା ହେଇନାହିଁ।